କିନ୍ତୁ ସେ ଲାପଟପରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନ। ବନ୍ଧୁଗଣ, ଗତ କିଛି ଦିନ ତଳେ OTET ରେ ଏକ୍ଜାମିନେସନର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା ସେ ବେସିସ୍ରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ଏମ୍ପ୍ଲୟ ଥିଲା, ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ। କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ BSESର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପରେ ବି କାମ ହେଇଥାଏ। ତ ନାଇଁ ସାର୍, ଲାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲାପଟପରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେ କେହି କହିଲେ ନାହିଁ ଜିତନ और ୟାଙ୍କର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
Relating this.
ଫୋନରେ କଣ କଥା ହେଇଛନ୍ତି ସେଇଟା ତ ଆମେ କହିପାରିବୁ ନାହିଁ, କିନ୍ତୁ ଜିତନ ମହାରାଣା ସାଙ୍ଗରେ କୌଣସି ତାଙ୍କର ସାମାଜିକ ସମ୍ପର୍କ ନାହିଁ, ଅଫିସରେ କିଛି ଅଫିସିଆଲ ଇଣ୍ଟରାକ୍ସନ ନାହିଁ।
କାହାର ସାର୍, ଭିପିଙ୍କର?
ଭିପିଙ୍କର ଅଫିସରେ ତାଙ୍କର ଜିତନ ମହାରାଣା ତାଙ୍କର ତଳେ ନାହିଁ। ତ ଏକ୍ଜାମିନେସନ କଣ୍ଡକ୍ଟରେ ୟାଙ୍କର ଆଉ ଜିତନ ମହାରାଣାର କୌଣସି ସମ୍ପର୍କ ନୁହଁ। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରାଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ କରିଛନ୍ତି, ଆକ୍ସେସ୍ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା।
ଜାଣି ଶୁଣି ଆକ୍ସେସ୍ ଦିଆଯାଇଥିଲା।
ଏଇଟା ଆଉ ଗୋଟେ ଜିନିଷ ହଉଛି ଜିତନର କଣ୍ଡକ୍ଟ ସସ୍ପିସନ। ଆଗରୁ ବି ସେ 11 ବର୍ଷ ହେଲା ଏ ଅଫିସରେ ଅଛନ୍ତି। ଆଗରୁ କଣ୍ଟ୍ରୋଲର ଅଫ ଏକ୍ଜାମ ଥିଲେ, ତାପରେ ଭିପି ହେଲେ, ପୁରା ଏକ୍ଜାମିନେସନ ପ୍ରୋସେସ ସାଙ୍ଗରେ ସମ୍ପର୍କିତ ଅଛନ୍ତି। ଆଗରୁ ବି ଜିତନର ବିରୁଦ୍ଧରେ କଣ୍ଡକ୍ଟରେ ସସ୍ପିସସ୍ ହେଇଥିଲା, ତାକୁ ଜିତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ତ ଏସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ କରିବୁ, ଆଜି ଆରେଷ୍ଟ କରିଛୁ।
ଲାପଟପଟା ତାଙ୍କର ଅଫିସିଆଲ ନା ପର୍ସନାଲ?
ଲାପଟପ୍ ତାଙ୍କର ଅଫିସିଆଲ ଲାପଟପ୍ ଅଛି।
ସାର୍, ମନିଟାରୀ ଟ୍ରାଞ୍ଜାକ୍ସନ କିଛି?
ସେଇଟା ଆମେ ଫର୍ଦର ଏହା ପରେ ଫର୍ଦର ଏକ୍ଜାମିନେସନ ଷ୍ଟାର୍ଟ କରିବୁ।
Sir, lady data operator?
Lady data operator ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ। ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
ଆଉ କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି କି?
ମନା କରି ହବନି ବର୍ତ୍ତମାନ, ଲେକିନ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ଅନ୍ୟ ବି ଯଦି ଆମେ ବର୍ତ୍ତମାନ ଅନ୍ୟମାନଙ୍କର ଯେହେତୁ କ୍ୱେଶ୍ଚନ ସେଟିଂ ଆଣ୍ଡ ପ୍ରିଣ୍ଟିଂରେ ଅନ୍ୟମାନଙ୍କର ରୋଲ ନାହିଁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ will take action.
Sir, ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି ନା ୟାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ପ୍ରଶ୍ନପତ୍ର ଲିକ୍?
କିନ୍ତୁ ନେଗ୍ଲିଜେନ୍ସି ତ କ୍ଲିୟର ଅଛି। ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ ଅଛି, ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ,